ଜୟ ଜଗନ୍ନାଥ। ବହୁତ ଭଲରେ ଅଛି। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ବହୁତ ସୁସ୍ଥରେ ବି ଅଛି। ମୁଁ ଅଭୟ ସାମଲ୍। ମୋ ଘର ହେଉଛି ରାଜନଗର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଗାଁ ନାଁ ହେଉଛି ଢୋଲମରା। ମୁଁ 1999 ମସିହାରେ ମାଟିଆ ମଙ୍ଗଳା ଗଣନାଟ୍ୟରେ ପାଦ ଦେଲି। ଆଉ ମୋ ମାମୁଁ ଶ୍ରୀଯୁକ୍ତ କାହ୍ନୁଚରଣ ଚଣ୍ଡ ମୋତେ ଯାତ୍ରା ଜଗତକୁ ଆଣିଥିଲେ। ତାଙ୍କ ଦୟାରୁ, ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏପର୍ଯ୍ୟନ୍ତ ଆସିଛି। ଦୀର୍ଘ 25-26 ବର୍ଷ ହେଲା ମୁଁ ଅଭିନୟ କରି ଚାଲିଛି। ଏବେ ତୁଳସୀ ଗଣନାଟ୍ୟରେ ମୁଁ ଅଭିନୟ କରୁଛି ଦୀର୍ଘ 5 ବର୍ଷ ହେଲା।
ତୁଳସୀ ଗଣନାଟ୍ୟ 3 ବର୍ଷ ହେଲା ଟ୍ରେଣ୍ଡିଂରେ ଗୋଟେ ନାଟକ ଚାଲିଛି, ଅଧା ରାତିର ସାଥୀ।
ଆଜ୍ଞା।
କ'ଣ କହିବେ ନାଟକ ବିଷୟରେ? କେତେ କ'ଣ ରିହର୍ସାଲ କରିବା ପାଇଁ ପଡ଼ିଥିଲା ଷ୍ଟେଜରେ?
ସେ ନାଟକ ଆମର ଫିଲ୍ଡରେ ରିହର୍ସାଲ ହେଇଥିଲା। ରିହର୍ସାଲ ଆଖଡ଼ା ଘରେ ହେଇନଥିଲା, ଫିଲ୍ଡରେ ହେଇଥିଲା। ସେ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ। ଦୀର୍ଘ 2 ମାସ ଧରି ସେ ନାଟକ ରିହର୍ସାଲ ହେଇଛି। ଯାତ୍ରା କରି ରାତି ଆର୍ଟିଷ୍ଟ ରାତିରେ ଡ୍ୟୁଟି କରି ସକାଳକୁ ରିହର୍ସାଲ କରିବା କେତେ କଷ୍ଟ, ଯେ କରିଛନ୍ତି ସେମାନେ ଅନୁଭବ କରିପାରିବେ, ସମସ୍ତେ ଅନୁଭବ କରିପାରିବେନି। 2 ମାସ ଲାଗିଗଲା। ଯେ ନାଟକଟି ଯାହା ହଉ, ପ୍ରଦୀପ ବେହେରାଙ୍କର ରଚିତ ଏବଂ ନିର୍ଦ୍ଦେଶିତ ନାଟକ ବହୁତ ସୁପର ଡୁପର ହିଟ୍ ହେଲା, ଯେଉଁଟା ନାକି ଖଣ୍ଡଗିରିରେ ଦୀର୍ଘ 2 ବର୍ଷ ହେଲା 6 ଦିନ ପ୍ରଥମ ବର୍ଷ ଚାଲିଲା, ସେକେଣ୍ଡ ବର୍ଷ 7 ଦିନ ଚାଲିଲା। ତା ଦେହରେ ଡବଲ୍ ଶୋ 2ଟା 3ଟା ହେଇଛି। ରେକର୍ଡ଼ କରିଛି ସେ ନାଟକଟି। ଆଉ ଯେଉଁ ଜାଗାକୁ ଯାଉଛି, ଯେଉଁ କମିଟିକି ଯାଉଛି, ସେ କମିଟି ବାଲା ବି ଖୁସି ହେଉଛନ୍ତି। ଆର୍ଟିଷ୍ଟ ବି, ଯେଉଁ ଆର୍ଟିଷ୍ଟ ତା ବାହାରିଛନ୍ତି, ସମସ୍ତଙ୍କର କାମ ଅଛି। ଖାଲି ଏକା ମୋର ନୁହେଁ, ସମସ୍ତଙ୍କର କାମ ଅଛି। ସମସ୍ତେ ସେ ନାଟକ ପ୍ରାଣ ଦେଇ ଖଟନ୍ତି।
ସବୁ ଆର୍ଟିଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି ନାଟକ।
ହଁ, ନିଶ୍ଚିତ। ସେ ନାଟକର ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି। କାହାର କମ୍ ଅଛି ବୋଲି କେହି କହିବେନି। ତେଣୁକରି ନାଟକ ଉଚ୍ଚକୁ ଯାଇଛି।
ଚଳିତ ବର୍ଷ ଅଧା ରାତିର ସାଥୀକୁ ଦର୍ଶକମାନେ କେତେ ଦୂର ଗ୍ରହଣ କରୁଛନ୍ତି? କାହିଁକି ନା ପୂର୍ବ ବର୍ଷ ଦେଖିବା ସେତେବେଳେ ଫୁଲ୍ ଟିମ୍ ଅଲଗା ଥିଲେ, ଏବେ ଟିମ୍ ଅଲଗା। ଦର୍ଶକ କେତେ କ'ଣ ଗ୍ରହଣ କରୁଛନ୍ତି?
ତଥାପି ଦର୍ଶକ ବହୁତ ଗ୍ରହଣ କରୁଛନ୍ତି, ଭଲ କରୁଛନ୍ତି, କିଛି ଖରାପ କହୁନାହାନ୍ତି। ସେ ଦର୍ଶକ ତ ଗୋଟେ, ସେ ଆର୍ଟିଷ୍ଟ ଥିଲେ ଅଲଗା, ଇଏ ଆର୍ଟିଷ୍ଟ ଅଲଗା। ସେ ତା ଟାଇପ୍ରେ କରୁଥିଲା, ଇଏ ଆ ଟାଇପ୍ରେ କରୁଛି। କିନ୍ତୁ ଦର୍ଶକ ବି ଗ୍ରହଣ କରୁଛନ୍ତି, କିନ୍ତୁ ଖରାପ କହୁନାହାନ୍ତି। ଦର୍ଶକ ନାଟକ ଭଲ ହେଉଛି ଖୋଜୁଛନ୍ତି ଯେ ସେ ପୁରୁଣା ଷ୍ଟାଫ୍ ନାହାନ୍ତି। ଏଇ ତ ହେଉଛି କଥା। ପୁରୁଣା ଷ୍ଟାଫ୍ ଏଇଟା ତ ଆଜ୍ଞା ଯିବା ଆସିବା ସଂସ୍ଥା। ଆଜି ଅଛି, କାଲି ମୁଁ ପଳେଇଯିବି, ଆଉ ଜଣେ ମୋ ଜାଗାରେ କିଏ ଆସିବ, ସିଏ ଚାଲିଯିବ, ତା ଜାଗାରେ ଆଉ ଜଣେ କିଏ ଆସିବ। ଏଇଟା ହେଉଛି ଯିବା ଆସିବା ସଂସ୍ଥା। ଆଉ ସମସ୍ତେ କ'ଣ ଗୋଟେ ଜାଗାରେ ବାନ୍ଧି ହେଇ ରହିପାରିବେ? ତେଣୁକରି ନାଟକ ଭଲ ହେଉଛି, ଲୋକ ଗ୍ରହଣ କରୁଛନ୍ତି।
2024-25 ବର୍ଷ ତୁଳସୀ ଗଣନାଟ୍ୟ 3 ଖଣ୍ଡ ନାଟକ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର କେତେ ଖଣ୍ଡ ନାଟକ ପାଠ ଅଛି?
ମୋର 2 ଖଣ୍ଡ ନାଟକର ଅଭିନୟ ଅଛି। ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ତୋର ମୋର କଥା ହେବା ଚୁପଚାପ, ଆଉ ଅଧା ରାତିର ସାଥୀ। ମୋତେ ପୁରୁଣା ନାଟକ ଅଧା ରାତିର ସାଥୀ, କିନ୍ତୁ ଆଖଡ଼ା ଘରେ 2 ଖଣ୍ଡ ନୂଆ ନାଟକର ପାଠ ଅଛି। ଆଉ ଏବେ ଫିଲ୍ଡରେ ଗୋଟେ ନାଟକ ହେଇଛି ଜହ୍ନରାତିର ଝଡ଼। ସେଥିରେ ମୁଁ ଅସୁସ୍ଥ ଥିଲି, ମେଡ଼ିକାଲରେ ବେଡ଼୍ ଆଡ଼ମିଟ୍ ହେଇଥିଲି। ସେ ନାଟକ ମୋର ଅଫ୍ ଅଛି।
ମାନେ ଆଖଡ଼ା ଟାଇମ୍ରେ ଆପଣ ବେଡ଼୍ରେ ଥିଲେ?
ହଁ, ନାଇଁ, ଆଖଡ଼ା ଘରେ ମୁଁ ନାଟକ କରୁଥିଲି। ଫିଲ୍ଡରେ 3ଟା କ୍ୟାମ୍ପ ପରେ ମୁଁ ବେଡ଼୍ ଆଡ଼ମିଟ୍ ହେଲି, ମୋତେ ଡେଙ୍ଗୁ ହେଇଗଲା। ତାପରେ ମୁଁ ଏବେ ଆସି ଅଭିନୟ କରୁଛି, ମାସେ ହେଲାଣି ଆସିଲିଣି। ଆଉ ସେପ୍ଟେମ୍ବର 8ରୁ ଆସିଛି।
2024-25 ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଦର୍ଶକମାନେ କ'ଣ ପାଇଁ ଦେଖିବା ପାଇଁ ଆସିବେ? ତୁଳସୀ ଗଣନାଟ୍ୟ ନାଟକର ଏମିତି କମ୍ ମାନେ କ'ଣ ଦମ୍ ରହୁଛି ଯାହାକି ଦର୍ଶକମାନେ ଆସିବେ, ଦେଖିବେ? ଆଉ
ଦର୍ଶକମାନେ ନାଟକ ଦେଖିବି ଶୁଣିକି ଆସିବା ବଡ଼ କଥା ନୁହେଁ। ଦର୍ଶକ ଆସିବେ, ଯାତ୍ରା ସମ୍ରାଟ ଗୋଟେ ବ୍ରାଣ୍ଡ, ତୁଳସୀ ଗଣନାଟ୍ୟ ହେଉଛି ବ୍ରାଣ୍ଡ ପାର୍ଟି। ସେ ବ୍ରାଣ୍ଡ ନାଁ ଶୁଣିକି ସମସ୍ତେ ହଲ୍ ଭିତରେ ପଶିବେ। ନାଟକ କ'ଣ ହେବ କ'ଣ ନ ହେବ ସେଇଟା ଦୂରର କଥା। ତଥାପି ନାଟକ ଯେଉଁ ନାଟକ ବି ହେଉଛି ତୁଳସୀ ଗଣନାଟ୍ୟର ମାର୍ଜିତ ନାଟକ, ଖରାପ ଭାଷା ନାହିଁ, ଲଗ୍ନତା ନାହିଁ। ନାଟକ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମସ୍ତେ ବସି ଦେଖିପାରିବେ, ମାର୍ଜିତ ନାଟକ। ଆମର ଏ ଅନୁଷ୍ଠାନର ଓନର୍ ଯେ ଅନନ୍ତ ନାରାୟଣ ଧଳ ନାଣ୍ଡୁବାବୁ, ସେ କେବେ ଖରାପ ଭାଷା ପ୍ରଶ୍ରୟ ଦିଅନ୍ତିନି ଆଉ କୌଣସି ସେଲିବ୍ରିଟିଙ୍କୁ ପେଣ୍ଡାଲକୁ ଚଢ଼ାନ୍ତିନି। ଏଇଟା ହେଉଛି ଆମର ଭଲ।
ତୁଳସୀ ଗଣନାଟ୍ୟ ବିଶେଷ କରି ନାଟକ ଉପରେ ଗୁରୁତ୍ୱ ଦିଏ।
ନିଶ୍ଚିତ ନାଟକ ଉପରେ ସେ ଗୁରୁତ୍ୱ ଦିଏ।
ସର୍ବଶେଷରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଦେବି ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଅଭିନନ୍ଦନ, ସମସ୍ତେ ଆସନ୍ତୁ, ତୁଳସୀ ଗଣନାଟ୍ୟର ଯାତ୍ରା ଦେଖନ୍ତୁ, ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ନାଟକ, ଏ ଯାତ୍ରା ପାର୍ଟି ଆଗକୁ ଆଗକୁ ଯାଉ। ଅନନ୍ତ ନାରାୟଣ ଧଳ ତାଙ୍କ ନାଟକ, ତାଙ୍କ ପାର୍ଟିକି ଆହୁରି ଆଗକୁ ଆଗକୁ ନିଅନ୍ତୁ। ଏହା ହିଁ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।